ହାଇ ଫ୍ରେଣ୍ଡସ୍, ମୁଁ ମାମୁଲି ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ଦଶହରା ପାଇଁକା ସ୍ପେଶାଲ୍ ଫେସ୍ ପ୍ୟାକ୍ ପ୍ରସ୍ତୁତ କରୁଛି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲ୍ ନେଇଛି, ଗୋଟେ ଚାମଚ ଅଟା ନେଲି, ଆଉ ଏଠି କିଛି କିଛି ମୁଁ ଏଠି ହଳଦୀ ଗୁଣ୍ଡ ନେଇଛି ଗୋଟେ ପିଞ୍ଚ, ଆପଣ ଦେଖନ୍ତୁ। ତାପରେ ଏଠି ମୁଁ କିଛି ଖାଲି ପାଣି ନେବେ ଆଉ ତାକୁ ଭଲ ଭାବରେ ଗୋଟେ ପେଷ୍ଟ ପ୍ରସ୍ତୁତ କରିବା, ଯେମିତିକି ବେଶୀ ମୋଟା ରହିବନି କି ବେଶୀ ପତଳା ବି ରହିବନି। ଦେଖନ୍ତୁ, ମୁଁ ଏହିପରି ଭାବରେ ପେଷ୍ଟଟି ପ୍ରସ୍ତୁତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ଫେସ୍ ପ୍ୟାକ୍ଟି ଦେଖାଯିବା ଦରକାର।
ଏହି ଫେସ୍ ପ୍ୟାକ୍ ଆପଣଙ୍କ ସ୍କିନ୍କୁ ଗ୍ଲୋ ଦେବା ସହିତ ଫେୟାରନେସ୍ ଦେବ, ଆଉ ଟିକେ ଟିକେ ଯେଉଁ ଆମର ହେୟାର୍ ଗୁଡ଼ା ରହିଯାଇଥାଏ ଫେସ୍ରେ, ଫେସ୍ର ହେୟାର୍ ଗୁଡ଼ିକୁ ମଧ୍ୟ ରିମୁଭ୍ କରିବାରେ ବହୁତ ସାହାଯ୍ୟ କରିଥାଏ। ଯଦି ଏଇ ଫେସ୍ ପ୍ୟାକ୍କୁ ଆପଣମାନେ, ସାଙ୍ଗମାନେ ଦେଖନ୍ତୁ, ଏସବୁ ଫେସ୍ ପ୍ୟାକ୍ କିପରି ଶୁଖି ଆସିଲାଣି। ଏଥିରେ ଆମେ ହାଲକା ହାତ ସାହାଯ୍ୟରେ ଏହିପରି ଭାବରେ ସ୍କ୍ରବ୍ ଭଳିଆ ତାକୁ ଶୁଖି ସାରିଲା ପରେ ରିମୁଭ୍ କରିବା। ଏହିପରି ଧୀରେ ଧୀରେ ରିମୁଭ୍ କରିବେ। ଦେଖିଲେ ତ, ଏହିପରି ଭାବରେ ଧୀରେ ଧୀରେ ରିମୁଭ୍ କରିବେ। ଶୁଖି ସାରିଲା ପରେ ଏହିପରି ଭାବରେ କରିବେ। ମୁଁ ଆପଣମାନଙ୍କୁ ଫେସ୍ ଧୋଇକି କହୁଛି। ସାଙ୍ଗମାନେ ଦେଖିପାରୁଥିବେ ମୋ ଫେସ୍ କେମିତି ଦେଖାଯାଉଛି। ଏଇ ଫେସ୍ ପ୍ୟାକ୍ ଲଗାନ୍ତୁ, ପୁରା ଟ୍ୟାନ୍ ରିମୁଭ୍ ହେଇଯିବ ଆଉ ଫେସିଆଲ୍ ହେୟାର୍ ସବୁ ଛୋଟ ଛୋଟ ମଧ୍ୟ ରିମୁଭ୍ ହେଇଯିବ। ଆପଣ ସ୍କିନ୍ରେ ଯଦି ବ୍ଲାକ୍ ସ୍ପଟ୍ ଥିବ, ସେଇଟା ମଧ୍ୟ ଦୂର ହେଇଯିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଗକୁ ମୋର ଦୁର୍ଗା ପୂଜାର ମେକଅପ୍ ଲୁକ୍ର ଭିଡ଼ିଓ ଆସୁଛି, ଆପଣମାନେ ଯଦି ଦେଖିବାକୁ ଚାହାନ୍ତି ତାହେଲେ ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।